ପାଗରେ ଆସିବ ପରିବର୍ତ୍ତନ। 6 ଜିଲ୍ଲାକୁ ଜାରି ହେଲା ହାଇ ଆଲର୍ଟ। ମାଡ଼ି ଆସିବ ଘନ କୁହୁଡ଼ି। ଓଡ଼ିଶାର ଅଧିକାଂଶ ଜିଲ୍ଲାକୁ ପୂରା ଘୋଡ଼ାଇ ଦେବ। ଦିନ 10ଟା ଯାଏଁ ବି ରହିବ କିଟମିଟ ଅନ୍ଧାର। ବାରମ୍ବାର ବଦଳୁଛି ପାଗର ମିଜାଜ। କେତେବେଳେ ବର୍ଷା ତ ପୁଣି କେତେବେଳେ ଖରା, ଆଉ କେତେବେଳେ ଶୀତ ମାଡ଼ି ଆସୁଛି ତ ପୁଣି ଘନ କୁହୁଡ଼ି ଅଧିକାଂଶ ଜିଲ୍ଲାକୁ ଘୋଡ଼ାଇ ଦେଉଛି। ସେପଟେ ଲଗାତାର କିଛି ଦିନ ହେବ ବର୍ଷା ନାକେଦମ କରିଥିବା ବେଳେ ଏବେ ଯେମିତି ଉଭାନ ହୋଇଯାଇଛି ଶୀତ। କେବଳ ଦିନବେଳା ନୁହେଁ, ରାତି ବେଳା ବି ବଢ଼ିଛି ତାପମାତ୍ରା। ଆଉ ଅନୁଭୂତ ହେଉନି ସେମିତି ଶୀତ। କିନ୍ତୁ ଜିରୋ ନାଇଟ୍ରୁ ବଢ଼ିବ ଥଣ୍ଡା, ଯାହାକୁ ନେଇ ପୂର୍ବାନୁମାନ କରାଯାଇଛି। ମାତ୍ର ଆଉ 2 ଦିନ ପରେ ରାଜ୍ୟରେ ରାତି ତାପମାତ୍ରା 2ରୁ 4 ଡିଗ୍ରୀ ସେଲସିୟସ୍ କମିପାରେ। ଜିରୋ ନାଇଟ୍ ଅର୍ଥାତ୍ ଡିସେମ୍ବର 31 ତାରିଖରୁ ରାଜ୍ୟରେ ଥଣ୍ଡାର ପ୍ରକୋପ ଧୀରେ ଧୀରେ ବଢ଼ିବ। ଜାନୁଆରୀ ପ୍ରଥମ ସପ୍ତାହରେ ରାଜ୍ୟରେ ଶୀତର ପ୍ରକୋପ ଜାରି ରହିବ। ଡିସେମ୍ବର 31 ରାତିରେ ଭୁବନେଶ୍ୱରରେ ତାପମାତ୍ରା 13 ଡିଗ୍ରୀ ସେଲସିୟସକୁ ଖସିପାରେ ବୋଲି ପୂର୍ବାନୁମାନ କରାଯାଇଛି। ଆଉ ସେପଟେ ଆଜି 6 ଜିଲ୍ଲାକୁ ଜାରି ହୋଇଛି ହାଇ ଆଲର୍ଟ। ବରଗଡ଼, ବଲାଙ୍ଗୀର, ନୂଆପଡ଼ା, କେନ୍ଦୁଝର, ମୟୂରଭଞ୍ଜ, ସମ୍ବଲପୁର ଜିଲ୍ଲାକୁ ସତର୍କ କରାଇଛି ପାଣିପାଗ ବିଭାଗ। ଆସନ୍ତା 24 ଘଣ୍ଟା ଭିତରେ ରାଜ୍ୟରେ ବଢ଼ିବ ଶୀତର ପ୍ରକୋପ। 2ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ପାରଦ ଖସିବ। ଆଉ ଘୋଟି ଆସିବ ଘନ କୁହୁଡ଼ି। ପୁଣି ଆଗ ଭଳି ହୋଇଯିବ ସ୍ଥିତି। ନୂଆ ବର୍ଷରେ ହାଡ଼ଭଙ୍ଗା ଶୀତରେ ଘରୁ ବାହାରି ହେବନି। କୁହୁଡ଼ି ସବୁ କିଛି ଘୋଡ଼ାଇ ଦେବ। କୁହୁଡ଼ି ପ୍ରଭାବରେ ଅଧିକାଂଶ ଜିଲ୍ଲାରେ ମାଡ଼ି ଆସିବ ଘନ ଅନ୍ଧାର, ଯାହାକୁ ନେଇ ସତର୍କ କରାଯାଇଥିବା ବେଳେ ନୂଆ ବର୍ଷରେ ପାଗ ମୁଖ୍ୟତଃ ଶୁଖିଲା ରହିବ। ମାତ୍ର କଳାହାଣ୍ଡି, କନ୍ଧମାଳ, କୋରାପୁଟ ଓ ମାଲକାନଗିରିର ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ବର୍ଷା ହେବା ନେଇ ପୂର୍ବାନୁମାନ କରାଯାଇଛି। Bureau report, Odisha Bhaskar.
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।